ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ଆପଣମାନେ ଦେଖୁଛନ୍ତି ସେବତୀ ଫୁଲ ବିଷୟରେ। ଆପଣମାନେ ଜାଣିଛନ୍ତି ସେବତୀ ଗୋଟେ ଲୋକାଲ୍ ଫ୍ଲାୱାର, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ଥାଏ। ଆଉ ୟାର ଡିଫରେଣ୍ଟ କଲର୍ ବି ଆସେ, red, white, orange, yellow, pink, ବହୁତ ସାରା କଲର୍ର ଫ୍ଲାୱାର ଥାଏ। ତ ମୋ ପାଖେ କେବଳ ଅରେଞ୍ଜ ଆଉ ହ୍ୱାଇଟ୍ର ଫ୍ଲାୱାର ଥିଲା ପୂର୍ବରୁ। ସେ ଏତେ ଅଧିକା ଗଛ ହେଇଯାଇଛି, ତା'ର କେୟାର କେମିତି ନେବେ ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହୁଛି। ମୋ ପାଖେ ବି ମୁଁ ଏମିତି ଲଗେଇ ଦେଇଥିଲି। ମୋ ପାଖେ ବି 5 6ଟି ପଟ୍ରେ ବି ଦେଖନ୍ତୁ, ବହୁତ ସାରା ପଟ୍ରେ ମୋର ହେଇଛି, କିନ୍ତୁ ଗଛର ଅବସ୍ଥା ନାହିଁ, ପୁରା ସେ ଡ୍ରାଇ ଆଉଟ୍ ହେଇଯାଇଛି, ସବୁ ଶୁଖିଯାଇଛି। ତେଣୁ ୟାକୁ କେମିତି ରିଜୁଭିନେଟ୍ କରିହେବ, ତାକୁ କେମିତି ନୂଆ ଆଉ ଥରେ ପ୍ରୋପାଗେଟ୍ କରିପାରିବେ? ଆପଣ ଜାଣିଛନ୍ତି, ସେବତୀ ଯେଉଁଥିରୁ ହୁଏ ତା'ର ମୂଳରୁ ଚେର ବାହାରିକିନା ବହୁତ ସାରା ଗଛ ସେଥିରୁ ହେଇଯାଏ। ତେଣୁ ଆପଣ ସେ ଛୋଟ ଚେର ଲାଗିଥିବା ଗଛ ବି ଯଦି ଆଣିକି ଲଗାଉଛନ୍ତି, ତାହେଲେ ସେଇଟା ହେଇଯିବ। ଓନ୍ଲି ଏଇଟା ମାଡ଼ିଯିବ। ଏଇ ଦେଖନ୍ତୁ, ତା ମୂଳରେ ବହୁତ ସାରା ଚେର ବାହାରିକି ଛୋଟ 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 ଗଛ ହେଇଯାଇଛି। ତେଣୁ ଆପଣ ଏ ଗଛଟିକୁ ଉଠେଇ ଆଣିବେ, ଆଣିକି ତାକୁ ଆଉ ଗୋଟେ ପଟ୍ରେ ଭଲ ଭାବେ ମାନେ ପଟିଂ ମିକ୍ସକୁ ରେଡ଼ି କରି ସେଥିରେ ଲଗେଇଦେବେ। ମୁଁ ଏମିତି ହେବ, ମୋର 6 7ଟି ପଟ୍ରେ ଅଲରେଡ଼ି ହେଇଯାଇଛି, କିନ୍ତୁ ଏତେ ଆବଶ୍ୟକ ନାହିଁ। ଏସବୁକୁ ମୁଁ କ୍ଲିନ୍ କରି ବର୍ତ୍ତମାନ ନୂଆ ଫ୍ରେଶ୍ ମୁଁ 5 7ଟି ଲଗେଇଦେବି। ସେ କେଉଁ କଲର୍ ହେବ ମୁଁ ଜାଣିନି, ଫୁଟିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଆପଣ ଜାଣିଛନ୍ତି, ସେବତୀ ଗୋଟେ ଲୋକାଲ୍ ଭେରାଇଟିର ଗଛ, ଯେଉଁଟାକି ବହୁତ ବାସ୍ନା ବି ଥାଏ, ବହୁତ ଭଲ ବି ଲାଗେ। ଆଉ ସବୁ ମାନେ ସବୁ କଲର୍ର ପତ୍ର ହିଁ ମାନେ ପୁରା ଏକା ହିଁ ଟାଇପ୍ର, କେବଳ ଫୁଲର କଲର୍ଟା ହିଁ ଡିଫରେଣ୍ଟ ରହିଥାଏ। ତ ଆପଣ ଦେଖୁଛନ୍ତି, ମୁଁ ସବୁଗୁଡ଼ା ପଟ୍କୁ ଭଲ ଭାବରେ ତାକୁ ଆଉ ଥରେ ପଟିଂ ମିକ୍ସକୁ ରେଡ଼ି କରୁଛି, କାହିଁକିନା ମାଟି ଗୁଡ଼ା ପୁରା ଯେହେତୁ ଗୋଟେ ମାନେ ପଥୁରିଆ ମାଟି ଟାଇପ୍ର ହେଇଯାଏ ବସି ବସିକା, ତାକୁ ଆପଣଙ୍କୁ ଟିକେ ଲାଇଟ୍ କରିବାକୁ ପଡ଼ିବ। ଯେହେତୁ ଲାଇଟ୍ ୱେଟ୍ ହେବା ଦରକାର ମାଟି, ସେଥିରେ ଆପଣ ଟିକେ କୋକୋପିଟ୍ ଆଡ଼୍ କରିବେ, ଟିକେ କମ୍ପୋଷ୍ଟ ଆଡ଼୍ କରିବେ, ଟିକେ ପର୍ଲାଇଟ୍ ଆଡ଼୍ କରିବେ। ଯେତେ ଅଧିକା ସଏଲ୍ର ୱେଟ୍ କମିବ, ସେ ଗଛ ସେତେ ଅଧିକା ହେବ। ଆଉ ଆପଣ ଯଦି ତାକୁ ଭଲ ନ୍ୟୁଟ୍ରିଏଣ୍ଟ ରିଚ୍ ଖାଇବା ଦେଉଛନ୍ତି, ଯେମିତି କିଚେନ୍ କମ୍ପୋଷ୍ଟ ହେଲା କିମ୍ବା ଅର୍ଗାନିକ୍ କମ୍ପୋଷ୍ଟ ହେଲା, ଯାହା ବି ଆପଣ ଦେଲେ ବହୁତ ଭଲ। ଆପଣ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଗଛ ବହୁତ ହେଲ୍ଦି ହେବ ଆଉ ବହୁତ ଫ୍ଲାୱାରିଂ ହେବ, ତା ଲିଫ୍ ବି ବହୁତ ଭଲ ହେବ, ବଢ଼ିଆ ଦେଖାଯିବ ଅଲ୍ଟିମେଟଲି। ତେଣୁ ମୁଁ ତାକୁ ଆଜି କେମିତି ଆପଣ କେୟାର ନେବେ ସେ ବିଷୟରେ ତ କହିଲି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପଟିଂ ମିକ୍ସ। ଆପଣ ଯଦି ମିକ୍ସଟାକୁ ଦେଖନ୍ତୁ, ମୁଁ ସବୁ ରେଡ଼ି କରୁଛି ପଟିଂ ମିକ୍ସ। ଅଳ୍ପ ଦିଅନ୍ତୁ, ରେଗୁଲାର ବେସିସ୍ରେ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁ ପଟିଂ ମିକ୍ସକୁ ଆପଣ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ପର୍ଲାଇଟ୍ ଦେଲି, ସବୁଥିରେ ଟିକେ ଟିକେ ଆପଣ ଦେବେ, କୋକୋପିଟ୍ ବି ଦେବେ। ଦେଲା ପରେ ସେଥିରେ ଆପଣ ଛୋଟିଆ ଗଛଟି ଲଗାଇବେ। ସେ ଗଛ ଧୀରେ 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 ବଢ଼ିକିନା ପୁରା ପଟ୍ଟି ଭର୍ତ୍ତି ହେଇଯିବ ଆଉ ବହୁତ ଭଲ ଫ୍ଲାୱାରିଂ ଦେବ। ଆଉ ବହୁତ ଅଧିକା ଫ୍ଲାୱାର ବି ହେଇଥିଲା। ଯେହେତୁ ମୁଁ ପୂର୍ବ ଭିଡ଼ିଓ ଗୁଡ଼ା ରଖିନି, ସେଇଥିପାଇଁ ମୁଁ ଆପଣଙ୍କୁ ସେୟାର କରିପାରିନି, କିନ୍ତୁ ନିଶ୍ଚୟ ଏଇ ଫୁଲଟି ହେଲେ ମୁଁ ଆପଣଙ୍କୁ ସେୟାର କରିବି ୟାର କଲର୍ ଆଉ କେତେ ହେଉଛି, କେତେଟା ବଞ୍ଚ, ବହୁତ ସାରା ହୁଏ ଏଟ୍ ଏ ଟାଇମ୍, ପାଖାପାଖି 8ଟା 10ଟା ଫ୍ଲାୱାର୍ସ ସବୁ। ଆପଣ ଜାଣିଛନ୍ତି ସେବତୀ ବିଷୟରେ। ତ ମୁଁ ବହୁତ ସାରା ଗଛ ଏବେ ଲଗାଉଛି, ଆପଣମାନେ ଦେଖାଉଛି। ତେଣୁ ଆପଣମାନେ ବି ସେବତୀକୁ ଲଗାନ୍ତୁ ଆପଣମାନଙ୍କ ଘରେ। ଆଉ ବିଭିନ୍ନ କଲର୍ର ଅଛି, ତେଣୁ ଆହୁରି ଭଲ ହେବ ଯଦି ଆପଣ ବିଭିନ୍ନ କଲର୍ର ଗୋଟେ ଗୋଟେ ଟ୍ରାଏ କରୁଛନ୍ତି। ବହୁତ ଭଲ ଫ୍ଲାୱାରଟା, ପୂଜା ବି କରିପାରିବେ, ମାନେ ଶୋ ବି କରିପାରିବେ, ବାଲକୋନିରେ ବି ରଖିପାରିବେ। ବହୁତ ଭଲ ଗଛଟିଏ। ତେଣୁ ତା'ର କେୟାର ଏହିପରି ନେବେ। ଆଉ ଥରିଏ ଆଣିଲେ ତାଠୁ ବହୁତ ସାରା ବାହାରିଯିବ। ତେଣୁ ଥରେ ହିଁ ଆପଣ କେଉଁଠୁ ନା କେଉଁଠୁ କଲେକ୍ଟ କରିକି ଆଣିବାର ଅଛି। ଗୋଟିଏ ଗଛ ଆଣିଲେ ଆପଣଙ୍କର ଭାବନ୍ତୁ ପାଖାପାଖି 10-20 ଗଛ ଆପଣ କରିପାରିବେ, କାରଣ ସେ ଅଟୋମେଟିକାଲି ସେ ପଟ୍ରେ ରିଜେନେରେଟ୍ ହେଇଯିବ, ଆପଣ ତାକୁ ଚେର ସହ ଲଗେଇଦେବେ। ତେଣୁ ଆପଣ ଦେଖନ୍ତୁ, ମୁଁ ବହୁତ ସାରା ପଟ୍ରେ ଅଲରେଡ଼ି ଲଗେଇଛି, ଆପଣମାନଙ୍କୁ ବି ଦେଖାଉଛି ପଟ୍ ଗୁଡ଼ାକ। ଆପଣ ଦେଖନ୍ତୁ, 5ଟା 7ଟା ପଟ୍ରେ ମୁଁ ଅଲରେଡ଼ି ଲଗେଇଛି। ଛୋଟ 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 ହେଇକିନା ଅଛି। 6 7ଟି ପଟ୍ରେ ଦେଖନ୍ତୁ ପାଖାପାଖି ହିଁ ବସିଛନ୍ତି। ଏଇଟା ଗୋଟେ ବଡ଼ ଗଛଟି ଅଛି। ତେଣୁ ଆପଣମାନେ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ଭଲ ପାଇବା ବହୁତ ଆବଶ୍ୟକ। Thank you, thanks for watching. ନମସ୍କାର।